ପ୍ରଳୟଙ୍କାରୀ ଘୂର୍ଣ୍ଣିବାତ୍ୟାକୁ ପୁରିଛି 48 ବର୍ଷ। ହେଲେ ଆଜି ବି ମେଘ ଉଠେଇଲେ ଭୟରେ ଥରି ଉଠନ୍ତି ଗାଁ ଲୋକେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣାବାନ୍ଧଗୋଡା ଗାଁ। ସେଦିନ ଥିଲା 1978 ମସିହା ଏପ୍ରିଲ ମାସର 16 ତାରିଖ ବା ଆଜିର ଦିନ। ସମୟ ଅପରାହ୍ନ ପାଖାପାଖି 4ଟା। ଏହି ସମୟରେ ଆକାଶରେ ଘୋଟି ଆସିଲା କଳା ବାଦଲ। କ୍ରମଶଃ ଏହା ଘନୀଭୂତ ହୋଇ ଘୂର୍ଣ୍ଣିବାତ୍ୟାର ରୂପ ନେଲା। ନିମିଷକ ମଧ୍ୟରେ ଘୂର୍ଣ୍ଣିବାତ୍ୟା ପ୍ରଳୟଙ୍କାରୀ ରୂପ ଧାରଣ କଲା। କେହି କିଛି ବୁଝିବା ପୂର୍ବରୁ ଗଛ ଲତା, ଗାଈ ଗୋରୁ ଓ ମଣିଷମାନଙ୍କୁ ଆକାଶକୁ ଉଡ଼ାଇ ନେଲା। ଗାଁର 120ଟି ଘର ମାଟିରେ ମିଶିଗଲା। କ୍ଷଣିକ ମଧ୍ୟରେ 178 ଜଣ ଲୋକଙ୍କ ସହ 700 ଗୃହପାଳିତ ପଶୁଙ୍କ ଜୀବନ ଚାଲିଗଲା। ଗାଁ ସତେ ଯେମିତି ଶ୍ମଶାନରେ ପରିଣତ ହେଲା। ରକ୍ତରଞ୍ଜିତ ହୋଇ କଲବଲ ଅବସ୍ଥାରେ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି ଅନେକ ଲୋକ। ସେଦିନର ସେଇ ଲୋମଟାଙ୍କୁରା ଅନୁଭୂତି ଏବେ ବି ଅନେକଙ୍କ ଆଖିକୁ ଭିଜାଇ ଦେଉଛି।
ସେଦିନ ଥିଲା 1978 ମସିହା ଏପ୍ରିଲ ମାସ 16 ତାରିଖ। ହଠାତ୍ ଉତ୍ତର ଦିଗରୁ ଗୋଟେ କଳା ବାଦଲ ଆମ ଗାଁ ଆଡ଼େ ମାଡ଼ି ଆସିଲା। ଆମେ ଜାଣିପାରିଲୁ ନା ଏଇଟା କ'ଣ ଆସୁଛି, କିନ୍ତୁ ସେ ବାଦଲଟି ଆସି ଏତେ ଜୋରରେ ଆସିଲା, ପବନଟି ଆସି ଏଇ ଧନେଇ ପାହାଡ଼ରେ ପିଟି ହେଇ ଗାଁ ଭିତରେ ପୁରା ତାଣ୍ଡବ କଲା। ଏଇ ତାଣ୍ଡବ ଲୀଳା ଭିତରେ ଗାଁଟି 3-4 ମିନିଟ୍ ଭିତରେ ପୁରା ଧ୍ୱଂସ ପାଇଗଲା, ଯାହାଫଳରେ କି ଗାଁର 178 ଜଣ ଲୋକ ଆଉ 700ରୁ ଅଧିକ ଗୋରୁ ଗାଈ ସଫା ହେଇଗଲେ। ଲୋକଙ୍କ ମନରେ ଯେଉଁ ଆଶା, ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ସେମିତି ସ୍ୱପ୍ନରେ ରହିଗଲା। କିଏ ଭାବୁଥିଲା ମୋ ଛୁଆଟିକି ମଣିଷ କରିବି, ବାପଟି ଚାଲିଗଲା। କିଏ ଭାବୁଥିଲା ମୋ ପୁଅଟିଏ ବଡ଼ ହେଲେ ମୋ ଘର ଦ୍ୱାର ତିଆରି କରିବ, କିନ୍ତୁ ଛୁଆ ଚାଲିଗଲା। ସମସ୍ତଙ୍କ ଆଖିରେ ଦୁଃଖ ଦେଇ ଏ ବାତ୍ୟା ଦୀର୍ଘ 48 ବର୍ଷ ହେବ, ଆଜି ପର୍ଯ୍ୟନ୍ତ ବି ଲୋକମାନେ ମନେ ପଡ଼ିଲେ ଆଖିରୁ ଲୁହ ଖସି ପଡ଼ୁଛି। ମାନେ ଛୁଆ ଖୋଜୁଛି ମୋ ବାପା ଚାଲିଗଲେ, କିନ୍ତୁ ମୁଁ ଟିକେ ଦେଖିପାରିଲିନି। ବାପ ଖୋଜୁଛି ମୋ ଛୋଟିଆ ଛୁଆଟା ଥିଲେ ଏତେବେଳକୁ କେତେ ବଡ଼ ହୁଅନ୍ତାଣି, ମୁଁ ନାତି ନାତୁଣୀ ଧରିଥାନ୍ତି, କିନ୍ତୁ ସେ ସୁଯୋଗ ଭଗବାନ ଦେଲେନି। ତାଙ୍କ ଆଶା ଆଉ ସ୍ୱପ୍ନ ଦୁଇଟାଙ୍କୁ ଧୂଳିସାତ କରିଦେଲେ। ନା ସେଦିନ କଥା ମନେ ପଡ଼ିଲେ ତ ଦେହ ଶେରଣ ସେ ଉଠୁଛି, କହି ହେଉନି ସେଦିନ କ'ଣ ହେଇଥିଲା। ବର୍ତ୍ତମାନ ସୁଦ୍ଧା ମନେ ପଡ଼ିଲେ ଦେହଟା ଶୀତେଇ ଉଠୁଛି। ହଠାତ୍ ବାତ୍ୟାଟା ସେଇ କରୁ ଆସିଲା, ଉତ୍ତର ଦିଗରୁ। ଯେତେବେଳେ ପବନଟା ଆସିଲା, ଆମେ ଭାବିଲୁ କ'ଣ ଗୋଟେ ଏମିତି ଆସେ, ଖରାଦିନ ପ୍ରାୟ ଆସେ, କିନ୍ତୁ ହଠାତ୍ ଆସିକି ପହଞ୍ଚିଗଲା। ପହଞ୍ଚିଗଲା ଭିତରେ ସିଏ ଏକାଥରେ ଯେତେକ ଚାଳ ଘର, ପ୍ରାୟ ଲୋକ ଯେତେବେଳେ ମାନେ କୋଠା ଘର କରିନଥିଲେ, ଚାଳ ଘର ସବୁ ଉଡ଼ିବାକୁ ଲାଗିଲା। ଚାଳ ସେ ରୁଅ ବତା ସବୁ ଉଡ଼ିବାକୁ ଲାଗିଲା। ମୁଁ ସେଇ ସମୟରେ ଗୋଟେ ଆମ୍ବ ଗଛ ପାଖରେ ଥିଲି। ମୋ ଦୁଇ ଭଉଣୀ ଥିଲେ, ମୁଁ ତାଙ୍କୁ ଘରକୁ ପଠାଇଥିଲି। ଯାହା ହଉ ସେ ଖୁବ୍ ଶୀଘ୍ର ହିଁ ଘରେ ପହଞ୍ଚି ଯାଇଥିଲେ, କିନ୍ତୁ ମୁଁ ସେଠି ରହିଗଲି। ମୋ ପାଖରେ 10 12ଟି ଛୁଆ ଥିଲେ। ସେ ଛୁଆ ଗୁଡ଼ିକ ସବୁ ଗୋଟେ ଦୋକାନ ପାଖରେ ଥାଆନ୍ତି। ସେ ଦୋକାନର ଯେତେବେଳେ ସବୁ ଉଡ଼ିଗଲା, ମୁଁ ଛୁଆ ଗୁଡ଼ିକୁ ସବୁ ଖଟ ତଳେ ପୂରେଇ ଦେଲି। ଯାହା ହଉ ସେମାନେ ରକ୍ଷା ପାଇଗଲେ। ମୋ ପାଖରେ ଜଣେ ବୁଢ଼ା ଲୋକ ଥିଲେ, ଆମେ ଦିହାଁ କୁଣ୍ଢା କୁଣ୍ଢି ହେଇଥିଲୁ, କିନ୍ତୁ 20-30 ମିଟର ଖଣ୍ଡେ ଆମେ ଦୁଇ ଜଣ ଯାକ ଉଡ଼େଇ ଆଣିଲା। ସେ ବୁଢ଼ା ଲୋକକୁ ଗୋଟେ ପେଣ୍ଡାଲ ଥିଲା, ପେଣ୍ଡାଲ ପିଟିଦେଲା, ସେ ସେଇଠି ସଫା। ମୁଁ ତାପରେ ପଡ଼ିଯାଇଛି ଗୋଟେ ଗଛ ପାଖରେ, ମୋର ଆଉ ହୋସ୍ ନଥିଲା। ହୋସ୍ ଆସିଲା ବେଳକୁ ମୁଁ ଦେଖିଲି ଯେ ମୋ ପାଖରେ ଦୁଇ ତିନିଟା ଛିଣ୍ଡା ଗୋଡ଼, ମୁଣ୍ଡ ଏମିତି ସବୁ ପଡ଼ିଛି। ତାପରେ ଆମ ଗାଁରେ ଜଣେ ପଶୁ ଡାକ୍ତର ଥିଲେ, ତାଙ୍କ ସ୍ତ୍ରୀ ମୋତେ ଉଠେଇ ନେଇଗଲେ। ତାପରେ ତ ଗାଡ଼ି ଆସିଲା, ସମସ୍ତଙ୍କୁ ମେଡ଼ିକାଲ ନେଇଗଲେ, କିଏ ଆନନ୍ଦପୁର, କିଏ କଟକ, ସମସ୍ତଙ୍କୁ ନେଲେ। ମୁଁ ଆନନ୍ଦପୁର ମେଡ଼ିକାଲ ଯାଇଥିଲି। ଗାଁକୁ ପ୍ରାୟ କେନ୍ଦ୍ରମନ୍ତ୍ରୀ ପର୍ଯ୍ୟନ୍ତ ଆସିଛନ୍ତି, ଓଡ଼ିଶାର ସବୁ ମନ୍ତ୍ରୀ ସହ କେନ୍ଦ୍ରମନ୍ତ୍ରୀ ବିଜୁ ପଟ୍ଟନାୟକ, ଚରଣ ସିଂ ସମସ୍ତେ ଆସିଥିଲେ। ସେଦିନ କଥା ମନେ ପଡ଼ିଲେ ଆଖିରୁ ଲୁହ ଆସିଯାଉଛି ଆଜ୍ଞା, କହି ହେଉନି କ'ଣ ହେଇଥିଲା, ଲୋକମାନେ କ'ଣ ଭାବୁଛନ୍ତି। କିନ୍ତୁ ଏତେ ହେଲା ପରେ ବି ସରକାରଙ୍କର ଏ ପର୍ଯ୍ୟନ୍ତ କୌଣସି ସେମିତି ଆଖି ଦୃଷ୍ଟିଆ ଅବଦାନ ଗାଁ ପ୍ରତି ନାହିଁ। 178 ଲୋକଙ୍କର ସ୍ମୃତିସ୍ତମ୍ଭ ନିର୍ମାଣ ହେଇଛି, ତାକୁ କେବେ ସରକାର ନିଜ ଦୃଷ୍ଟିରେ ଦେଖିନାହାନ୍ତି କି କିଛି ଅବଦାନ ବି ଦେଇନାହାନ୍ତି। ତେଣୁ ପ୍ରତିବର୍ଷ ଗାଁ ତରଫରୁ ଏ ସ୍ମୃତିସ୍ତମ୍ଭକୁ ସ୍ମୃତି ଦିନ ପାଳନ କରିବା ପାଇଁ ସମସ୍ତେ ଗାଁ ଲୋକ ଏକାଠି ହେଇକି ତାକୁ ପାଳନ କରୁଛନ୍ତି।
ଏମିତି ମେଘ ପବନ ଆସିକିରି ପୁରା ଲାଲ ଅନ୍ଧାର ହେଇକିରି ଏଣୁ ଆସିଲା। ଆସିଲା ଯେତେବେଳେ ଘର ଦୁଆର ସବୁ ଉଡ଼େଇ ଉଡ଼ା ନେଇଗଲା। ଆଉ ଉଡ଼େଇ ଉଡ଼ା ଯେତେବେଳେ ନେଇଯାଇଛି, ସେଠୁ ମୁଁ ସମସ୍ତେ ଯେତେବେଳେ ଡାକିଛି, ମୋତେ ଆଉ କିଛି ଦେଖା ହଉନି। ନ ଦେଖା ହେଲା ବେଳକୁ ମୁଁ ସେଠୁ ଡାକିନି। ଡାକିନି ଯେତେବେଳେ, ସେଠୁ ମୋ ସ୍ୱାମୀ କହିଲେ, ଏଇ ଆମେ ଏଇ କରରେ ଅଛୁ, ତୁ ଏଇ କରକୁ ପଳେଇଆ। ମୁଁ କହିଲି ମୋତେ ଦେଖା ହଉନି ବିଲକୁଲ କିଛି। କହିଲେ ଆମେ ଏଇଠି ପା ଅଛୁ। ଏତିକି କଣ କଣ ଆଉ କୁଆଡ଼େ ଗଲା, ଆଉ ମୁଁ କିଏ କୁଆଡ଼େ ଗଲେ ମୁଁ ଆଉ ଜାଣିପାରିଲିନି। ଛୁଆ ଟିକେ କାଖେଇଛି ଯେତେବେଳେ ମୋତେ ଉଡ଼େଇ ଉଡ଼େଇ ନେଇଗଲା, ଯେତେବେଳେ ଉଡ଼େଇ ଉଡ଼େଇକି ନେଇଗଲା, ଛୁଆଟିକି ମୁଁ କାଖେଇଥିନି। ଛୁଆଟି କାଖେଇ ନେବା ମୋ ହାତରୁ ଖସିଗଲା ଛୁଆଟା, ମୁଁ ପୁରା ପୋତି ହେଇଗନି।
ଯେତେବେଳେ ପୋତି ହେଇଯାଇଛି, କିଏ କୁଆଡ଼େ ସବୁ ଛାଡ଼ିକି ଗଲେ। ଏ କାନ୍ଥ ଗୁଡ଼ା ବୋଧେ ମୋ ଉପରେ ଖସି ପଡ଼ିଲା ନା କ'ଣ, ମୋତେ ଟିକେ ବାହାର କରିଦିଅ। କହିଛି ବାହାର କରିଦିଅ। ଆଉ କିଛି ଟାଇମ୍ ପରେ ଏଣୁ କିଛି ଲୋକ ଗଲେ। ଯେତେବେଳେ ମୁଁ ମୋ ଛୁଆଟି ଗୋଟେ ଥିଲା, ମୋ ଛୁଆଟି ଟିକେ କାଢ଼ିଦିଅ। ଶାଶୁ, ଶ୍ୱଶୁର, ମୋ ସ୍ୱାମୀ, ମୋ ଝିଅ, ଭଣଜା, ଆମ ଘରୁ 5 ଜଣ ଯାଇଛନ୍ତି। ସବୁ ଯାହାକୁ ଦେଖିଲା ବେଳକୁ ଯିଏ ଯୁଆଡ଼େ ସବୁ ବାଟଘାଟରେ ସବୁ ପଡ଼ିଛନ୍ତି। କିଏ ଦାଣ୍ଡରେ ପଡ଼ିଛି, କିଏ ବାଡ଼ିଆଡ଼େ ପଡ଼ିଛି, ଏଇମିତି ସବୁ। କିନ୍ତୁ ଆଉ ଚିହ୍ନ ବର୍ଣ୍ଣ କିନ୍ତୁ ଘରେ ଦ୍ୱାର ଆଉ କିଛି ନାହିଁ। ଏ ଚିହ୍ନ ବର୍ଣ୍ଣ ନାହିଁ। ହେଠୁ ମୁଁ ଦେଖିଲା ବେଳକୁ ଆଉ କ'ଣ କରିମି, ହେଠୁ ଖାଲି ସେଇ ପୁଅଟି ପଛରେ ଖାଲି ଧାଉଁଥାଏ। ପ୍ରତିବର୍ଷ କ'ଣ ହବ, ଯେତେବେଳେ ବାତ୍ୟା କଥା ମନରେ ପଡ଼ିଲେ ମୋ ଛାତି ଫାଟି ଯାଉଛି। ପ୍ରତିବର୍ଷ ତ ବର୍ଷ, କିନ୍ତୁ ସବୁଦିନ ଏଟା ଗୋଟେ ମନ ରହିଲା ଆମର। ଆଜିର ବି ବାତ୍ୟା କଥା କହିଲା ବେଳକୁ ଆଜି ଦେହ କ'ଣ ହେଇଯାଉଛି, କାହିଁକି ନା ନିଜେ ଆମେ ଅନୁଭବୀ। ଆଉ ଯୋଉ ପୋତି ହେଇଥିନି ମୁଁ, କିନ୍ତୁ ବାହାରିବା ଅବସ୍ଥା ନଥିନି। ଯାହା ହଉ ଭଗବାନ ଇଚ୍ଛାରେ ଘୁଷୁରି ମୁଷୁରି ବାହାରିକି ଆଇନି।
କେବଳ ପୁରୁଣା ବାନ୍ଧଗୋଡ଼ ଗାଁ ନୁହେଁ, ଏହି ଘୂର୍ଣ୍ଣିବାତ୍ୟା ନିକଟସ୍ଥ କରଡ଼ାମାଳି, ନର୍ଦ୍ଦା, ତିଗିରିଆ, ବିଲାବନ୍ଧ ଆଦି ଗାଁର କ୍ଷତି ଘଟାଇଥିଲା। ଘଟଣା ପରେ ଦେଶ ବିଦେଶରୁ ଛୁଟିଥିଲା ସହାୟତାର ସୁଅ। ଅକାଳରେ ପ୍ରାଣ ହରାଇଥିବା ଲୋକଙ୍କ ଗାଁ ମୁଣ୍ଡରେ ସମୂହ ଦାହ ସଂସ୍କାର କରାଗଲା। ସେହି ସ୍ଥାନରେ ସ୍ଥାପିତ ହେଲା ଏକ ସ୍ମୃତିସ୍ତମ୍ଭ। ଘୂର୍ଣ୍ଣିବାତ୍ୟାକୁ ପୁରିଛି 48 ବର୍ଷ। ଦୁଃଖର ବିଷୟ, ଏହି ଘୂର୍ଣ୍ଣିବାତ୍ୟାର କରାଳ ରୂପ ପାଠ୍ୟପୁସ୍ତକ ସ୍ଥାନ ପାଇଥିଲେ ବି ଏହାକୁ ଭୁଲି ଯାଇଛନ୍ତି ସରକାର ଏବଂ ପ୍ରଶାସନିକ ଅଧିକାରୀ। ଗାଁର ରକ୍ତରଞ୍ଜିତ ସ୍ଥାନରେ ନିର୍ମାଣ ହୋଇଥିବା ସ୍ମୃତିସ୍ତମ୍ଭ ଏବେ ଅବହେଳିତ ଅବସ୍ଥାରେ। ଯଦି ପ୍ରଶାସନ ସେହି ସ୍ଥାନକୁ ଟିକିଏ ନଜର ଦିଅନ୍ତା, ତେବେ ପ୍ରତିବର୍ଷ ପାଳନ ହେଉଥିବା ସ୍ମୃତି ସଭା ଟିକିଏ ଭଲରେ ହୋଇପାରନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
1978 ମସିହା ଏପ୍ରିଲ ମାସ 16 ତାରିଖ ଦିନ, ସେଦିନ ଯେମିତି ଆମ ଗାଁକୁ ମାତ୍ର 5 ମିନିଟ୍ ଭିତରେ ପ୍ରକୃତିର ତାଣ୍ଡବ ରଚି ସମ୍ପୂର୍ଣ୍ଣ ଗାଁଟିକୁ ଶ୍ମଶାନ କରିଦେଇଥିଲା, ସେ କଥା ମନେ ପଡ଼ିଲେ ଏବେ ମଧ୍ୟ ଛାତିର କୋହ ସମ୍ଭାଳି ହୁଏ ନା। ମୁଁ ଅବଶ୍ୟ ସେତେବେଳେ ଜନ୍ମ ହେଇନଥିଲି, କିନ୍ତୁ ମୋର ବାପା, ଦାଦା ବା ଗୁରୁଜନମାନଙ୍କଠୁ ଶୁଣିଛୁ। ସେ ଗୋଟେ ବହିର କାହାଣୀ ଭଳି ଲାଗେ। ଯିଏ ଦେଖିଛି, ଯିଏ ଅନୁଭବ କରିଛି, ତାକୁ କେବଳ ସିନା ବିଶ୍ୱାସ କରିବ, କିନ୍ତୁ ଶୁଣିଲେ ସେ ଭାବି ପାରିନଥିବ ଯେ ପ୍ରକୃତିର ତାଣ୍ଡବ ଏମିତି ହେଇପାରେ, ପ୍ରକୃତି ଏମିତି ଦାଉ ସାଧିପାରେ। ମାତ୍ର 5 ମିନିଟର ସମୟ, ଗାଁ ସମ୍ପୂର୍ଣ୍ଣ ଧ୍ୱଂସ ବିଧ୍ୱଂସ ଏବଂ ଗଦା ଗଦା ଶବ। ନିଜ ଆମେ ଯେଉଁ ଗାଁ ଏଠି ବର୍ତ୍ତମାନ ଛିଡ଼ା ହେଇଛନ୍ତି, ଇଏ ହେଉଛି ଆମ ପୂର୍ବଜମାନଙ୍କର ରକ୍ତରଞ୍ଜିତ ମାଟିରେ ଆମେ ଛିଡ଼ା ହେଇଛନ୍ତି। ସେଦିନର କଥା ମନେ ପକାଇଲା ବେଳକୁ, ସେଦିନର କଥା ଭାବିଲା ବେଳକୁ ଏବେ କେଉଁଠି ନା କେଉଁଠି ମନ ଭିତରେ କୋହ ଚାଲି ଆସେ। ଆମେ ସବୁ କଥା ଭୁଲି ଯାଉଛୁ, ଦୁନିଆ ସାଙ୍ଗରେ ଖାପ ଖୁଆଇ ଚଳୁଛୁ, କିନ୍ତୁ ଆଜି ଦିନରେ ସେ କଥାକୁ ଆମେ ଭୁଲି ପାରୁନୁ। ଆଜି 48 ବର୍ଷ ପହଞ୍ଚିଗଲାଣି, କିନ୍ତୁ ସେ କଥାକୁ ମନେ ପକାଇଲା ବେଳକୁ ସମସ୍ତଙ୍କର ଆଖିରେ ଲୁହ ଜକେଇ ଆସେ। ସବୁଠୁ ବଡ଼ ବିଡ଼ମ୍ବନା, ୟା ଭିତରେ 48 ବର୍ଷ ଆସିଗଲାଣି। ପ୍ରତ୍ୟେକ ବର୍ଷ ଗ୍ରାମବାସୀ ଏମିତି ସ୍ମୃତି ସଭା ପାଳନ କରୁଛନ୍ତି, ନିଜର ପ୍ରିୟ ପରିଜନଙ୍କୁ ମନେ ପକାଉଛନ୍ତି, ତିଳତର୍ପଣ କରୁଛନ୍ତି, ଶ୍ରାଦ୍ଧ କରୁଛନ୍ତି, ତାଙ୍କ ପାଇଁ ସ୍ମୃତି ସଭାଟି ହେଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ହେଇନାହିଁ ଇଏ ସ୍ମୃତି ପୀଠର ଉନ୍ନତିକରଣ କରିବା ପାଇଁ ବା ଏ ସ୍ମୃତି ଦିବସକୁ ସରକାରୀ ଭାବରେ ପାଳନ କରିବା ପାଇଁ। ଗୋଟିଏ ଗାଁରେ 178 ଲୋକ ଏବଂ 700ରୁ ଉର୍ଦ୍ଧ୍ୱ ଗୋରୁ ଗାଈ, ଗୃହପାଳିତ ପଶୁ ନିମିଷକ ମଧ୍ୟରେ ପ୍ରାଣତ୍ୟାଗ କଲେ, କିନ୍ତୁ ସରକାରଙ୍କର କୌଣସି ବ୍ୟବସ୍ଥା ନାହିଁ ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ହେଉ ବା ତାଙ୍କର ସ୍ମୃତିଚାରଣ କରିବା ପାଇଁ କିଛି ବ୍ୟବସ୍ଥା କରିବା ବା ସେ ତାକୁ ସରକାରୀ ଭାବରେ କିଛି ଗୋଟେ ପାଳନ କରିବା, ତାର ବ୍ୟବସ୍ଥା ନାହିଁ। ଆମେ ସବୁବେଳେ କହି ଆସିଛୁ, କିନ୍ତୁ ତାର କୌଣସି ଲାଭ ହେଇନାହିଁ। ବରଂ ଧନ୍ୟବାଦ ଦେବି ଆପଣମାନଙ୍କର ଗଣମାଧ୍ୟମ ଭାଇମାନଙ୍କୁ, ଯେଉଁମାନେ ପ୍ରତ୍ୟେକ ବର୍ଷ ଏଇ କଥାଟିକୁ କଭରେଜ କରନ୍ତି ଏବଂ ଲୋକଲୋଚନକୁ ଆଣନ୍ତି, ସାରା ଓଡ଼ିଶାବାସୀ ଦେଖନ୍ତି। ମାତ୍ର ସେଇ 2-3 ଦିନ ମନେ ରଖନ୍ତି, କିନ୍ତୁ ତାପରେ ଭୁଲି ଯାଆନ୍ତି। ଆଜି ଦିନରେ ଆପଣମାନେ ପଳେଇ ଆସିଛନ୍ତି ଆମ ଦୁଃଖରେ ସାମିଲ ହେବା ପାଇଁ। ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ ରହିବ, ଏଥର ଚେତା ପଶୁ, 48 ବର୍ଷ ହେଇଗଲା, ଯଦି କିଛି ବ୍ୟବସ୍ଥା କରିବେ ତାହେଲେ ସ୍ମୃତି ଦିବସଟି ପାଳନ ହେଇପାରିବ, ଆଉ ଟିକେ ଭଲ ଢଙ୍ଗରେ ସେମାନଙ୍କର ସ୍ମୃତିଚାରଣ କରାଯାଇପାରିବ। ଆଉ ବିଶେଷ କରି ଏଇ ଯେଉଁ ସ୍ମୃତିପୀଠ ଅଛି, ଇଏ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତାକୁ ଟିକେ ପୁନରୁଦ୍ଧାର କଲେ ମୁଁ ଭାବୁଛି ବୋଧହୁଏ ସେମାନେ ଯେମିତି ସେମାନେ ଅକାଳରେ ଚାଲି ଯାଇଥିଲେ, ସେମାନଙ୍କ ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି ହେବ।
78 ମସିହା 16 ତାରିଖରେ, ଆମର ଏପ୍ରିଲ 16ରେ ଏଇ ଅପରାହ୍ନରେ ଏଇ ଦକ୍ଷିଣ ଉତ୍ତର ଦିଗ ଆଡ଼ୁ ମାଡ଼ି ଆସିଲା ନାଲ ଗୋଟେ ହେଇକି, କିନ୍ତୁ ପାଖକୁ ଆସିଲାକୁ ପୁରା ଡାର୍କ ହେଇଗଲା। 2 ମିନିଟ୍ କି 5 ମିନିଟ୍ ଖଣ୍ଡେ ପୁରା ଡାର୍କ ହେଇକି ଢୋ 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 ଶୁଭୁଥାଏ। ତାପରେ ସେଇ ସମୟରେ ମୁଁ ଏଇ ଘରଟା ଥିଲା, ଭାଙ୍ଗିଥିଲା ତ ଘରଟା, ଏଠି ପଥରଟେ ପଡ଼ିଥିଲା, ଯେଉଁଟାକି ପଥରର ଉପର ହୁକଟା ମୋ ଏଇ ଛାତିରେ ଗଳି ଯାଇଥିଲା। ଏଟା ତ ଦେଖିଲେ। ଆଉ ତାପରେ ସେଇଟା ଉପରେ ଆସିଲା ପରେ ମୁଁ ପଡ଼ିଗଲି। ତାପରେ ମୋର ଘର ଫର ଉପରେ ନଡ଼ିଆ ଗଛ ସବୁ ପଡ଼ିଗଲା। ତାପରେ ଯେତେବେଳେ 5-7 ମିନିଟ୍ ପରେ ଯେତେବେଳେ ପୁରା ସଫା ହେଇଗଲା ଆକାଶ, ଆମେ ଅନେଇଲାକୁ ଯେ ଯୁଆଡ଼େ ଧାଁ ଦୌଡ଼ ହେଉଛନ୍ତି ଖାଲି, ଆଉ କିଏ ଆସିକି ଚଢ଼ିଗଲେଣି ଆମ ଉପରେ। ତ ଚାଳ ଘର ଥିଲା ଗୁରା କେତେ ତା ପାଖ ଘର ଗୁରା, ତେଣୁ ସେଗୁରା ସବୁ ମାଡ଼ି ମାଡ଼ିକି ବସିଥାଏ, ଚାଲିଗଲେ। କିଏ ଜଣେ କହିଲା, ଏଇଠି ଜଣେ ବଞ୍ଚିଛନ୍ତି। ମୁଁ ଗୋଡ଼ଟାକୁ ହଲେଇଲା ପରେ ତାହେଲେ ମୋତେ ସେଠୁ ବାହାର କଲେ। ବାହାର କଲା ପରେ ଯେତେବେଳେ କାନ୍ଦିଅ ବୋବା ଚାଲିଛି ଗାଁରେ, ତାହେଲେ ଆମକୁ ନେଇକି ଗଲେ। ତାପରେ ମେଡ଼ିକାଲ ଯେତେବେଳେ ଗଲେ, ଆମେ ଗଲୁ ଆନନ୍ଦପୁର, ନିୟରେଷ୍ଟ ହସ୍ପିଟାଲକୁ ଗଲୁ ଆନନ୍ଦପୁର। ଆଉ କେତେବେଳେ ସେତେବେଳେ ଆମର କୈଳାସ ମହାନ୍ତି ଥିଲେ ଅଫିସର ଇନଚାର୍ଜ। ସେ ସବୁ ଗାଡ଼ି ଟ୍ରକ୍ ଫ୍ରକ୍ ଗୁଡ଼ା ଯେଉଁ ପଠାଇବା ଦ୍ୱାରା ଆମ ଗାଁରେ ସବୁ 700 800 ଲୋକ ଯେଉଁ ଇଞ୍ଜୁରି ଖାଲି ହେଇଥିଲେ, ସେମାନେ ସମସ୍ତଙ୍କୁ ନେଇକି ଗଲେ ମେଡ଼ିକାଲରେ, ସେମାନେ ଆଡ଼ମିଟ୍ କଲେ। ବାତ୍ୟା ତ କଥା କହିଲା ବେଳକୁ ଆପଣମାନେ ବିଶ୍ୱାସ କରିବେନି, କାହିଁକି ଯେ ମୁଁ ଏଇନେ କହିବି ଯେ ଶଗଡ଼ ଗାଡ଼ି ଉଡ଼ିଲା, ଆପଣମାନେ କହିବେ ସେ ଗୋଟେ ମିଛୁଟାରେ କ'ଣ କହିଲାଣି, ଶଗଡ଼ ଫଗଡ଼ ଉଡ଼ିଲା। କିନ୍ତୁ ଯିଏ ଦେଖିଛି ସେ ବୁଝିପାରିବନି, ଯିଏ ନ ଦେଖିଛି ସେ ଜାଣିପାରିବନି ଯେ ପୁରୁଣା ବାନ୍ଧଟା କ'ଣ ହେଇଛି ବୋଲି। ତେଣୁ ତାପରେ ଏଥିରେ 178 ଲୋକ ସ୍ପଟ୍ ମରିଗଲେ। ଆଉ ବାତ୍ୟା ଫାତ୍ୟା ହେଲା ପରେ ତାପରେ ଆମେ ମେଡ଼ିକାଲ ଯାଇଥିଲୁ। ମେଡ଼ିକାଲରୁ ମୁଁ 4-5 ମାସ ପରେ ଆସିଲି ଯାଇକି ମେଡ଼ିକାଲରୁ ହେଇକିରି କଟକ ଗଲି, ପ୍ଲାଷ୍ଟିକ୍ ସର୍ଜରୀ ହାତ ହେଇକି। ତାପରେ ମୁଁ କେଉଁଝର ଗଲି। ଏମିତି କି କେଉଁଝରରୁ କଟକ ଯାଇକି ଫେର ଆସିଲି ଘରକୁ 6 ମାସ ପରେ। 48 ବର୍ଷ ଯେତେବେଳେ ହେଇଗଲାଣି, ବହୁତ ଲୋକ ପ୍ରାୟ ଯେଉଁମାନେ ବୁଢ଼ା ବୁଢ଼ୀ ସବୁ ମରିଗଲେଣି। ଆଉ ଆମେ କେତେ ଜଣ ହାତ ଗଣତି ରହିଛୁ, ଏଇ ଯେଉଁମାନେ ଏଥିରେ ଖଣ୍ଡିଆ ଖାବରା ହେଇକି ରହିଛୁ। ତେଣୁ ସେ ହୃଦୟ ସ୍ପର୍ଶୀ ଯେଉଁ ଯାହା ହେଇଛି ଆମର, ସେଟା କହିଲା ବେଳକୁ ଆଖିରେ ଲୁହ ଆସୁଛି। ତେଣୁ ସେ କଥା ତ କହିଲା ବେଳକୁ ଆଖିରେ ଲୁହ ଆସୁଛି। ଆପଣ ବହୁତ ଆଶ୍ଚର୍ଯ୍ୟ କଥା ସବୁ ବାହାରେ ହେଇଥିଲା। ଧର ଶଗଡ଼ ଗାଡ଼ି ଉଡ଼ିଲା, ପୋଖରୀରୁ ପାଣି ପଳେଇଲା, ପାହାଡ଼ଟା ଖୋଳିଦେଲା, ସେପଟେ ଦୁଇ ତିନିଟା ଭାଲୁ ପଡ଼ିକି ମରିଥିଲେ ପାହାଡ଼ ଉପରେ ମାଡ଼ ହେଇକି। ଏଗୁଡ଼ା ସବୁ ଶୁଣିଲା ବେଳକୁ ଏଗୁଡ଼ା ଆଶ୍ଚର୍ଯ୍ୟ ଲାଗୁଛି। କାରଣ ସେତେବେଳେ ଏଇ ଟର୍ନାଡୋ ଫାର୍ଷ୍ଟ ଟାଇମ୍ ଏଠି ହେଲା, ଆଗରୁ ହେଇନଥିଲା କି ଟର୍ନାଡୋ ଗୋଟେ ଗଭର୍ଣ୍ଣମେଣ୍ଟର କିଛି ନଥିଲା ଟର୍ନାଡୋ ବୋଲି। ତେଣୁ ସେମାନେ ଟର୍ନାଡୋରେ ରିଲିଫ୍ ଦିଆହେବ ବୋଲି 3 ଦିନ ଡେରି କରିଦେଲେ। ଟର୍ନାଡୋ ନାହିଁ ତାଙ୍କର ଏଇଥିରେ। ତେଣୁ ସେମାନେ ପଛରେ ଟର୍ନାଡୋ ଚଢ଼େଇକି, ସେତେବେଳେ ଥିଲେ ଆମର ୱାଇ.ବି. ଚୌହାନ ବିରୋଧୀ ଦଳ ନେତା ଥିଲେ। ତେଣୁ ଆମର ଏଠି ତ ନୀଳମଣି ରାଉତରାୟଙ୍କ ଚିଫ୍ ମିନିଷ୍ଟର ଥିଲେ। ତେଣୁ ବିଜୁ ପଟ୍ଟନାୟକ ଥିଲେ ସେଣ୍ଟରରେ ଷ୍ଟିଲ୍ ଆଣ୍ଡ ମାଇନ୍ ମିନିଷ୍ଟର। ତେଣୁ ଏଇସବୁ ଯେତେବେଳେ ହେଲା, ହୃଦୟ ବିଦାରକ ବହୁତ କଷ୍ଟ ହେଇଥିଲା। ଆଉ ସେ କଥା ମଧ୍ୟ ଆଜି ଭାବିଲା ବେଳକୁ ଆଖିରେ ଲୁହ ରହୁନି। ଆଉ ଏମିତି ସବୁ ହେଲା। ଫେର ଆଜି ଏ ବର୍ଷ ଆସିଗଲା ଏପ୍ରିଲ 16। ଏଇ ଏପ୍ରିଲ 16 ସେଇ କଥା ମନେ ପଡ଼ିଲା ଗୋଟେ ବହୁତ ଦୁଃଖ ଲାଗିବା ସହିତ ସହିତ ଡର ମାଡ଼ୁଛି ମଧ୍ୟ, କ'ଣ ହେଇଥିଲା। ଆମେ ସବୁ ଉପଭୋକ୍ତା, ଆମେ ଭୁକ୍ତଭୋଗୀ, ତେଣୁ ଆମକୁ ଡର ମାଡ଼ୁଛି ଯେ ଆମେ ନିଜେ ଯେତେବେଳେ ଜାଣିଛୁ, ଆଉ ଯିଏ ଜାଣିନେଇ ସେ ତ ପାଠ ପଢ଼ିଲେ, ତାପରେ ପିଲାମାନେ ଜାଣିଲେ ଏମିତି ଗୋଟେ ବାତ୍ୟା ହେଇଥିଲା, ସେ ବାତ୍ୟା ହେଇଥିଲା, ତାପରେ ହେଲା, ସେ ବୁଝନ୍ତି ସବୁ କ'ଣ କେମିତି ହେଇଥିଲା। କିନ୍ତୁ ଏଇ ଯେଉଁ ଆଶ୍ଚର୍ଯ୍ୟ ଜିନିଷ ଗୁଡ଼ା ଆଗରୁ ହେଇନଥିଲା। ଗୋଟେ ଏଠୁ ଯାଇଥିଲା ତାଳ ଗଛରେ ଗୋଟେ ଲୁହାର ତା ଦେହରେ ଗୋଲ ହେଇକି ବୁଲେଇ ଯାଇଥିଲା, ଯେଉଁଟାକି ସେ ଏତେ ପବନର ବେଗ ସେଇଥିରୁ ଜାଣିପାରିଲେ ନିୟର ଆବାଉଟ୍ 2000 ଏବଭ୍ ପବନର ବେଗ। ଆଉ ଏତେ ତ 300 400 ବେଳକୁ ଏ ଲୋକ ଆଜି କେତେ ମଲେଣି ସିଏ ହେଲେଣି। ସେତେବେଳେ 2000 ନହେଲେ ଗୋଟେ ଲୁହା ହାଲଟେ ଗାଡ଼ିରୁ ବାହାର କରିକି ଗୋଟେ ତାଳ ଗଛରୁ ଗୁଡ଼ା ହେଇକି ରହିଥାଏ, ମାନେ ସେତିକି ଫୋର୍ସ ନ ହେଇଥିଲେ ଏତିକି ହେବା ଭାରି ଡିଫିକଲ୍ଟ। ଏଇସବୁ ଏମିତି ହେଇକି ଚାଲିଥିଲା।
ଏତେ ବଡ଼ ଦୁର୍ଘଟଣା ପରେ ପୁରୁଣା ବାନ୍ଧଗୋଡ଼ା ଗାଁରେ ଅନେକ ପରିବର୍ତ୍ତନ ଆସିଛି। ହେଲେ ପ୍ରଶାସନିକ ସ୍ତରରେ ଏହି ଘଟଣା ସ୍ମୃତି ଆଢୁଆଳରେ ରହିଯାଇ ଅବହେଳିତ ହୋଇଯାଇଛି ସ୍ମୃତିସ୍ତମ୍ଭ। ଏହାର ବିକାଶ ପାଇଁ ସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ଘସିପୁରାରୁ ସ୍ମୃତିରଞ୍ଜନ ବିହାରୀଙ୍କ ରିପୋର୍ଟ, ବଡ଼ ଖବର।